ସେଇଥିପାଇଁ ପଳଉଛି କାଲକାଟା, ଆଉ ଆସିବିନି ଜମା ହେଲା। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ସିଚୁଏସନ୍ ପୁରା କ୍ରିଟିକାଲ୍ ହେଇଯାଇଥିଲା, ସେଇଥିପାଇଁ କି ଭିଡ଼ିଓ କିଛି ପୋଷ୍ଟ କରିବାକୁ ଭଲ ଲାଗୁନଥିଲା। ହଉ ଛାଡ଼, ତ ମୁଁ ସେଇଥିପାଇଁ ପଳଉଛି କାଲକାଟା, ଆଉ ଆସିବିନି ଜମା ହେଲା। ତ କାଲକାଟା ଯାଉଛି। ତ ଏଇଠି ଆମେ ସବୁ ପ୍ୟାକିଂ ଫ୍ୟାକିଂ ହେବ ଆଉ ମୁଁ ଏକା ଯାଉଛି, ଆମ ଘରୁ ମୁଁ ଏକା ତ ପଳଉଛି। ଆଉ ଏତକ ସବୁ ଜିନିଷ ଥୁଆ ହେଇଛି, ମୁଁ ଦେଖାଉଛି। ଏତକ ସବୁ ଜିନିଷ ଥୁଆ ହେଇଛି। ବାସ୍ ଗୋଟେ ଶାଢ଼ୀ ନେଇଛି, ତିନିଟା ଡ୍ରେସ୍ ଆଉ ସରି ଚାରିଟା ଡ୍ରେସ୍, ଆଉ ଏଠି ବି ଗୋଟେ ଟପ୍ସ, ଆଉ ଉପରେ ଶୁଖୁଛି, ସେଠି ଗୋଟେ ଅଛି। ଆଉ ଏସବୁ ଏଇଟା ସବୁ ଜୁଏଲାରୀ ଆଉ କ'ଣ ମେକଅପ୍ ଜିନିଷ। ଏଇଟା I shadow plate, ତ ସେଇଟା ଗୋଟେ ପ୍ୟାଣ୍ଟ। ଆଉ ଇଏ ହେଉଛି ଆମର ବ୍ୟାଗ୍। ଆ ଭିତରେ ବି କେତେ ଜିନିଷ ସବୁ ଅଛି, ତ ଏଥିରେ ବି ସବୁ ଯିବ, କାହିଁକିନା ଲଗେଜଟା ଭାରି ହେଇଯାଉଛି ପୁରା ଜୋରରେ। ଆକୁ ସବୁ ଥୁଆଥୁଇ କରିଦେବା, ତାପରେ ଆମେ ଆଉ କ'ଣ କରିବା। ଆଉ ସବୁତକ ଡ୍ରେସ୍ ମାନେ ଇଏ ବାଲା ଚୁନୁରି ବାଲା ଡ୍ରେସ୍ ଯାଇଛି, କିଛି ବି ଖରାପ ଡ୍ରେସ୍ ନାହିଁ। ହଁ, ସେଇଟା ଉପରେ ରଖେ। ସେ ଡବାଟା ଖାଲି ଏଇଠି ରଖିଦେବୁ ହେଲା, ସେ ସାଇଡ଼୍ରେ ସେଇ ଡବାଟା ଏଇଠି ରଖିଦେବୁ। ଦେଖି, ହଁ, ସେମିତି ରଖିଦେ, ଭଲ ହେଲା। ଏଇ ଡ୍ରେସଟା ଆଗ ଭାଙ୍ଗିଦେ, ଆ ପ୍ୟାଣ୍ଟଟା, ସେ ଜିନ୍ସଟା ନେଇଯିବୁ ନହେଲେ। ଶୁଖିଛି କ'ଣ? ସେ କାର୍ଗୋ ନେଇଯିବି।
ହଁ, ନେଇଯାଉନୁ ସେଇଟା। ସେଇଟା ତ ଭଲ ଅଛି।
ଭଲ ଅଛି। ନାଇଁ, ତାହେଲେ ମୁଁ ଆଣେ ସେଇଟା। ସେ ପ୍ୟାଣ୍ଟଟା ବା। ସେ ଉପରେ ରଖିଦେ। ସେ ଶାଢ଼ୀଟା ବ୍ୟାଗ୍ ଭିତରେ ରଖିଦେ।
ତା ଭିତରେ।
ହୁଁ। ବ୍ୟାଗଟା ଜାଗା ହେବନି, ସେଇଟା କାଢ଼ିଲି ଟିକେ। ବ୍ୟାଗଟା ଆଗ ଥୋଇଦେବା, ତାପରେ ଯାଇ ଯାହା।
ଏଇଟା ଏଇ ବ୍ୟାଗରେ ଭର୍ତ୍ତି କରିଦେ।
କୋଉଟା କହିଲୁ? ଏଇଟା?
ନାହିଁ।
ବକ୍ସଟା?
ହଁ।
ମୁଁ ସେଠୁ ଯେମିତି ସେଠି ବି କ'ଣ ଆଉ କାଢ଼ିବି? ମୁଁ ସେଇ ବ୍ୟାଗଟା ନେବିନି, ଏଇଟା ଖାଲି ନେଇକି ଯିବି। ଏଇଟା ନେବି, ତା ଦେହରେ ଖାଲି ବ୍ଲାଙ୍କେଟ୍ ଗୁଡ଼ା ନେଇଯିବି, ଯେଉଁ କମଳଟା, ସେଇଟା ବେଡ଼ସିଟ୍ଟା। ସେଇଟା ଥୋଉନୁ, ଶାଢ଼ୀଟା ଥୋ। ପଇସାଟା ରଖିଲେନି ବା।
ଆ ଭିତରେ।
ଏଇଟା।
ଆଧାର କାର୍ଡ଼।
ଆଧାର କାର୍ଡ଼ଟା, ହଁ, ଏ ଆଧାର କାର୍ଡ଼ଟା ଦେଇ ଏଥିରେ ରଖିଦେବା। ଆ ଦେହରେ ବି କେତେଟା କ'ଣ ନେଇଥିଲି, ଦୁଇଟା ଗ୍ଲାସ୍, ଦୁଇଟା ଗ୍ଲାସ୍ ଆଉ ଗୋଟେ କ୍ଲିପ୍। ସେ କ୍ଲିପ୍ଟା ଦେଲୁ, ସେଇଟା
ତା ଭିତରେ ପୁରେଇ ଦେ।
ଆ ଭିତରେ ପୁରେଇ ଦେବି। କାହିଁକି, ଏଇଟା ଥାଉ ଏଠି।
ହଁ।
ଥାଉ। ପଇସା ରଖିଦେଉଛି ଆ ଭିତରେ ନହେଲେ।
ଆ ଭିତରେ।
ଖୋଲିଲୁ ଏଠି ତାହେଲେ। କେତେ ଅଛି? ଓହୋ।
ଆଉ
ନା। ସେଇଟା ରଖେ, ଆଉ ତା ପ୍ୟାଣ୍ଟଟା ପୁଣି ଆଣେ।
ପ୍ୟାଣ୍ଟଟା ଶୁଖିନି ନା? ଶୁଖିନି ପ୍ୟାଣ୍ଟଟି?
ନା।
ଆଉ କିଛି ନାହିଁ।
ସେ କ୍ଲିପ୍ଟା।
କ୍ଲିପ୍ଟା ମାରିକି ଯିବି ଟେକିକି ଚୁଟି। ତ ଫାଇନାଲି ଆମର ପୁରା ପ୍ୟାକିଂ ଫ୍ୟାକିଂ ସରିଲା। ଆଉ ଯିବା ଟିକେ ବାହାରେ ବୁଲାବୁଲି କରିକି ଆସିବା। ଜମା ବି ଭଲ ଲାଗୁନି ଘରେ, ମନଟା ଦୁଃଖମୟ ଜୀବନ, କ'ଣ କରିବା ଛାଡ଼। ରଖିଦେବୁ ପ୍ୟାକିଂ ଇଏ ବନ୍ଦ କରିଦେ। ଆଉ ଗୋଟେ ହିଲ୍ସ ଗୋଟେ ଭର୍ତ୍ତି କରିଦେବା। କୋଉଠି ଥୋଇଥିଲି ସେଇଟା?
ବାହାରି ପଡ଼ିବ।
କ'ଣ ବାହାରିବ?
ଦୁଆଡ଼ିରେ ବାହାରିଥିଲା।
ଖୋପଟା ନାଇଁ, ସେଟା କାଦୁଅ ହେଇଥିଲା ବୋଲି ବାହାରି ପଡ଼ିଥିଲା। ତ ବାସ୍ ସେଇଠି ଗୋଟେ ହିଲ୍ସଟେ। ତ ବାସ୍ ସେଇ ଚପଲଟା ନେଇଯାଉଛି, ଆଉ ବାକି ଭଲ କିଛି ନାହିଁ ଚପଲ। ଆଉ ଗୋଟେ ଆଣିଥିଲି 800 ଟଙ୍କା ଦେଇକି ଫ୍ଲିପକାର୍ଟରୁ। ଏଇଟା ଆମେ କୋଉଥିରୁ ଆଣିଥିଲେ? ନା, ଏଇଟା ମେସୋରୁ ବୋଧେ ନା ଫ୍ଲିପକାର୍ଟ?
ଫ୍ଲିପକାର୍ଟ।
ହଁ, ଏଇଟା ଫ୍ଲିପକାର୍ଟରୁ। ଏଇଟା ନେଇଥିଲା କେତେ? 400 ନେଇଥିଲା ବୋଧେ, 400 ଟଙ୍କା ନେଇଥିଲା। ଏଇଟା ନେଇଥିଲା 400 ଟଙ୍କା। 400ଟି ନା 600?
700 କେତେ ନେଇଥିଲା।
600 କେତେ ଗୋଟେ ନେଇଥିଲା।
600 କେତେ ନେଇଛି।
600 କେତେ। କେତେ ବର୍ଷ ହେଲାଣି ଏଇଟା?
ହଁ, କେତେ ଦିନ ହେଇଯିବଣି?
4 ବର୍ଷ ବୋଧେ ହେଇଯିବ।
4 ବର୍ଷ, ହଁ, 4 ବର୍ଷ।
4 ବର୍ଷ ହେଇଯିବ। ମାନେ ଏଇ ଚପଲଟା ଆଣିଥିଲି, 4 ବର୍ଷ ହେଲାଣି ମୋର ଅଛି, କିନ୍ତୁ ଫ୍ଲିପକାର୍ଟରୁ ଆଉ ଗୋଟେ ଚପଲ ଆଣିଥିଲି ଏଇଠି ଗାଁ, ଏଇଟା ପୁରୀରୁ ପୁଣି ମଗେଇଥିଲି ଆଙ୍କଟି ଥିଲାବେଳେ।
4 ବର୍ଷ।
ଆଉ ତାପରେ ସେଇଟା କ'ଣ ହେଲା, ମାନେ ଆଉ ଗୋଟେ ଏବେ ମଗେଇଥିଲି ଫ୍ଲିପକାର୍ଟରୁ 800 ଟଙ୍କା ଦେଇକି। ସେଇଟା ମାନେ ପୁରା ମାନେ ଏତେ ହିଲ୍ଟା, ସେଇଟା କିନ୍ତୁ ଭାଙ୍ଗି ଯାଇଛି, ଭଲ ପଡ଼ିଲାନି, ପଡ଼ିଲାନି। ଆଉ କ'ଣ କରିବା, ମାନେ ଥରେ ପିନ୍ଧିଛି, ଗୋଟେ ଥର ପିନ୍ଧିଥିଲି, ସେଇଟା ଇଏ ହେଲା। ଆଉ ଗୋଟେ ଥର ପିନ୍ଧିକି ପୁରୀ ଯାଇଥିଲି, ସେଇଠି ହିଁ ଭାଙ୍ଗିଗଲା।
ଏ ଭାଙ୍ଗି ଯାଇଛି।
ମାନେ ଅଛି, ପୁରା ଭାଙ୍ଗିନି, କିନ୍ତୁ ଦେଖିବୁ, ଆଣୁଛି ରହ। ଏଇଠି ସେ ଚପଲଟା ହେଉଛି ଏଇଟା। ଏଇ ଚପଲଟା ଏଇଠୁ ଚଟକି ଯାଇଛି, ଦେଖା ଏଇଠି ନା ସିଧା ହେଇକି ଅଛି, କିନ୍ତୁ ଭାଙ୍ଗିଲା ଟାଇପ୍ର, କାଳେ ଭାଙ୍ଗିଯିବ, ଭୟ ଲାଗୁଛି।
ଭାଙ୍ଗିଯିବ, ଗୋଡ଼ ମୁଡ଼ିକି ପଡ଼ିବ।
ନା।
କାଠଟା ନା।
ହଁ, ବଡ଼ କଣ୍ଟା ଦରକାର। କେତେ ଭଲ ସୁନ୍ଦର ହିଲ୍ଟା, 800 ଟଙ୍କା ଦେଇକି ଆଣି ସୁନ୍ଦର ଚପଲ ଆଣିଥିଲି, ଏଇଠୁ ପୁରା ଚଟକି ଯାଇଛି, ଏଇଠି ଏଇଠି ହେଇଯାଇଛି। ଥରେ ପିନ୍ଧିଛି, ଗୋଟେ ଥର ମାତ୍ର।
ଗୋଡ଼ ମୁଡ଼ିକି ପଡ଼ିଗଲୁ।
ଗୋଡ଼ ମୋଡ଼ି ହେଇନି, କିଛି ହେଇନି, ମନକୁ ମନ ଖାଲି ଭାଙ୍ଗିଗଲା। ମାନେ ଚାଲୁଛି, ଭାଙ୍ଗିଲା, ମାନେ ସେ ଏମିତି ଭିତରୁ ଏମିତି ଦବିଗଲା। ମାନେ ମୁଁ ଚାଲୁଛି ଏମିତି, ସେମିତି ଭିତରୁ ଏମିତି ହେଇକି ଦବିଗଲା। କିଛି ମୋଡ଼ି ଫୋଡ଼ି କିଛି ହେଇନି। ଏଇଟା ନଉଛି, କିନ୍ତୁ ନିଜେ ବି ଜାଣିନି ପିନ୍ଧିପାରିବି କି ନାହିଁ, କାରଣ ମାଉସୀ ଯେଉଁ ଭଳିଆ ହିଲ୍ ଫିଲ୍ ପିନ୍ଧିଲେ ତାର ଦେହରେ ଯିବନି। ଏଇଟା ହଉନି କ'ଣ ହେଲା। ଆଉ ସେ ମୋତେ ହିଲ୍ ଫିଲ୍ କେବେ ପିନ୍ଧିବାକୁ ଦିଏନି।
ଆଉ କଣ ଭର୍ତ୍ତି କରିବୁ?
ଆଉ କିଛି ନାହିଁ, ଆଉ ଯା ସେଥିରେ ଭର୍ତ୍ତି ହବ। ସରିଲା ପ୍ୟାକିଂ ଫ୍ୟାକିଂ।
କୋଉଥିରେ ପକେଇ, ଏଥିରେ ନା ଏଥିରେ?
ଏ ମଝିରେ ପକେଇ ଦଉନୁ।
ଏ ମଝିରେ।
ହୁଁ। ହେଲା, କୋଉଠି ରଖିବି? ଏଇଥର ରଖିଛି, ନହେଲେ ପଛରେ ବରଂ କାଢ଼ିଦେବି। ଏଇଥର ରଖିଦେଇଥା।
ବାହାର କରିପାରିବୁ ଟି? ଛୁଞ୍ଚି ସୂତା ନେଇଛୁ?
ହୁଁ।
ଛୁଞ୍ଚି ସୂତା।
ହଁ, ବାହାର କରିବି ଏଇନିକା, ଥାଉ ରଖିଥା। ଛୁଞ୍ଚି ଉତାନି କାଳେ କ'ଣ ହବ, ଦରକାର ହେବ ଯଦି କୋଉଠି ଖୋଜିବି? ସବୁ ନେଇକି ଯାଇଛି, କଇଁଚିଟା ବି ନେଇଛି। ହେଲେ ବି ସେଠି ରଖିଦେ ଏଇ କଇଁଚିଟା, ଏଇଟା ବି ରଖିଦେ।
ଆଉ ଗୋଟେ କଇଁଚି ନେଇଛୁ।
ନା, ସେଇଟା ନୂଆଟା, ଏଇଟା ଥାଉ।
ବ୍ରସ।
ହୁଁ, ବ୍ରସ୍। ଆଜି ଆମ ଗାଁରେ ହନୁମାନଙ୍କ ପାଖରେ ହନୁମାନ ଚାଳିଶା ପାଠ ହେଉଥିଲା। ଗାଁଟା ସାରା ସବୁ ଲୋକ ଖାଇବେ। ତ ଆମେ ବି ସେଇଠି ଯାଇଥିଲୁ ସମସ୍ତେ, ଆଉ ବହୁତ ସାରା ଲୋକ ବି ଆସିଥିଲେ। ପୁରା ଗାଁଟା ସାରା ଲୋକ ସେଇଠିକି ଖାଇବା ପାଇଁକି ଆଜି ପୁରା ନିମନ୍ତ୍ରଣ ଥିଲା। ତ ଆମେ ସମସ୍ତେ ଯାଇଥିଲୁ ପ୍ରସାଦ ଖାଇବା ପାଇଁକି। ବହୁତ ସାରା ଲୋକ ବି ହେଇଛନ୍ତି, ବହୁତ ଲୋକ ହେଇଥିଲେ ଆମେ ଗଲାବେଳକୁ ସେଠିକି।
କ'ଣ ହେଇନି? ଆମେ ଏବେ ସମସ୍ତେ ଖାଇକି ଆସିଲୁ ଆଣ୍ଡ ଯାଉଛୁ ଘରକୁ। ମୋ ମୁହଁଟା ପୁରା ଶୁଖି ଯାଇଛି, ମୋ ମୁହଁ ପୁରା କଳା କାଠ ଦେଖାଯାଉଛି।
ଖାଆନ୍ତି ବେ। ଯଦି ଅଳ୍ପ ବେଶୀ ଖାଇବ, ଖାଇବ ତ ଭଉଣୀ ଦେଖି ସେପଟେ ସେ ତାକୁ ବୁଲୁଛି, ସୁବିଧା ନାହିଁ ଖାଏ।
ପାଣି ବୋତଲ କଣ କଲୁ?
ଭିଡ଼ିଓ ପାଇଁ ସେତିକି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share, subscribe. Bye bye bye.